Good evening friends, welcome back to Subhash Life. ତ ଏଠି ମୁଁ ଏବେ ସନ୍ଧ୍ୟା ହେଲାଣି, ପିଲାମାନେ ଗାର୍ଡ଼େନକୁ ଧରିକି ଯାଇଥିଲି। ଗାର୍ଡ଼େନଟା ଆମର ସୋସାଇଟିର ପଛପଟରେ ହିଁ ଥାଏ, କମ୍ପାଉଣ୍ଡ ଭିତରେ। ତ ପିଲାମାନେ ସେଠି ଖେଳୁଛନ୍ତି, ସେ ଗେଲୁ ସାଇକେଲ ଚଲାଉଛି। ତ ମୁଁ ଟିକେ ସମୟ ବସିଲି, ମୁଁ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ବାହାରେ ଅନ୍ଧାର ବି ହେଇଗଲାଣି, ଏବେ ଟାଇମ୍ 7ଟା ଅଧେ ହେଲାଣି। ତ ମୁଁ ଏଠି ଟିକେ ପାଣି, ଟିକେ ଗରମ ପାଣି ଟିକେ ଟିକେ ପିଉଛି। ଆଉ ଏ ବ୍ଲାଉଜ୍ର ହୁକ୍ ପଟି ଯାକ, ହୁକ୍ ଯାକ ସବୁ ଲୁଜ୍ ହେଇଯାଇଥିଲା, ତାକୁ ମୁଁ ଷ୍ଟିଚ୍ କରିଦେଉଛି। ତାପରେ ଯିବି କିଚେନ୍କୁ, ରୋଷେଇ ଷ୍ଟାର୍ଟ କରିବି ଡିନର୍। ଆଉ ତ ଆଜି ଡିନର୍ରେ ଭାତ, ଡାଲି ଆଉ ଭଜା, ପନିରର ଗୋଟେ ପ୍ୟାକେଟ୍ ଥିଲା, ତାକୁ ବନେଇଦେବି। ଆଜି ଭାତ ବନେଇଦେବି, କାହିଁକିନା ସକାଳେ ସବୁ ପରଠା ହାରା ସବୁ ରୁଟି ଖାଇ ଦେଇଥିଲେ। ତ ଆଜି ଭାତ ରାତିରେ ବନେଇଦେବି। ତାପରେ ମୁଁ କିଚେନ୍କୁ ଆସିଯାଇଛି। କିଚେନ୍ରେ ପନିର ଥିଲା, ତ ପନିର ଟୀକା ବନେଇବି। ତ ସେଥିପାଇଁ ଗ୍ରୀନ୍ ଚଟଣି ଗୋଟେ ବନେଇବି। ଗ୍ରୀନ୍ ଚଟଣି ଧନିଆ, ପୋଦିନା, କିନ୍ତୁ ପୋଦିନା ମୋ ପାଖରେ ନାହିଁ, ଖାଲି ଧନିଆ ଆଉ କିଛି ମୁଠାଟି ଧନିଆ ନେବି, ଆଉ ରସୁଣର 7-8ଟି କଲି, କଞ୍ଚା ଲଙ୍କା 2ଟା, ଆଉ ଅଦା ଗୋଟେ ସ୍ଲାଇସ୍ର ଛୋଟ ଛୋଟ କାଟିଦେବି, ନହେଲେ ଅଦା ଯାକ ଗୋଟା ଗୋଟା ହେଇକିରି ରହିଯାଏ। ତ ଏଠି ଧନିଆ ଗୁଡ଼ାଏ ନେଇଛି, ତା ସହିତ କଞ୍ଚା ଲଙ୍କା 2ଟା ନେଇଛି। କଞ୍ଚା ଲଙ୍କା ଯାଏ ଟିକେ ରାଗ ଥାଏ ତ, ବଟ୍ ଭଲ ଲାଗେ ରାଗ। ବିନା ରାଗ ବାଲାର ଯେଉଁ କଞ୍ଚା ଲଙ୍କାଟା ଆସେ ନା, ତା'ର ଏତେ ରାଗ ନଥାଏ, ତ ତା ଟେଷ୍ଟ ଆସେନି ଏତେ। ତ ଏଠି ମୁଁ ଅଦା ଟିକେ କାଟି ଦେଉଛି। ପିଲାମାନେ ସେପଟେ ଖେଳୁଛନ୍ତି, ତାଙ୍କେ ଆସିବେ 8ଟା ଅଧେରେ ଆସିବେ। ସେଥି ଭିତରେ ମୁଁ ରୋଷେଇ ସାରିବି। 8ଟା ଅଧେ ନାହିଁ, 9ଟା ପାଖାପାଖି ହେଇଯିବ ରୋଷେଇ ସରିଲାଠୁ। ତ ମୁଁ ଚା ଫା ପିଇକିରି କିଚେନ୍କୁ ପଳେଇ ଆସିଛି। ଭାତ ବସେଇଛି, ଡାଲି ବସେଇଛି। ତ ଏଠି ମୋର ହେତୁ ନଥିଲା ଏଥିରେ ଲୁଣ ପକାଇବା ପାଇଁ ଚଟଣିଟାରେ, ଗ୍ରୀନ୍ ଚଟଣିରେ। ତ ଲୁଣ ଟିକେ ପକାଇଦେଲି, ଆଉ ତା'ର କଲର୍ ଚେଞ୍ଜ ନ ହେବା ପାଇଁ ସେଥିରେ ହାଫ୍ ଚାମଚ ଦହି ଆଡ଼୍ କରିଦେଲି, ନହେଲେ କଲର୍ ଚେଞ୍ଜ ହେଇଯାଏ ଧନିଆର। ତ କଲର୍ ଚେଞ୍ଜ ନ ହେବା ପାଇଁ ଦହି ଟିକେ ହାଫ୍ ଚାମଚ ପକାଇ ତାକୁ ଭଲ ଭାବେ ପ୍ୟୁରି କରିଦେବି, ପୁଣି ଫାଇନ୍ ପେଷ୍ଟ ବନେଇଦେବି। ତ ଏଠି ମୋର ହେଇଯାଇଛି ତା'ର ଚଟଣିଟା, ଗ୍ରୀନ୍ ଚଟଣିଟା। ପନିରକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରିକିରି ଏଥିରେ ମ୍ୟାରିନେଟ୍ କରିଦେବି। ଲୁଣ ବି ପକାଇ ଦେଇଛି, ତ ଆଉ ଲୁଣ ପକାଇବାକୁ ଦରକାର ନାହିଁ। ତ ଏଠି ଗ୍ରୀନ୍ ଚଟଣି ମୋର ବାଟି ଦେଇଛି ମୁଁ। ତାପରେ ପନିରକୁ କାଟିକିରି ରଖିଦେଇଛି ସ୍ଲାଇସ୍ ସ୍ଲାଇସ୍ କରିକିରି, ପତଳା ପତଳା, ବେଶୀ ମୋଟା ନାହିଁ, ସ୍ଲାଇସ୍ ସ୍ଲାଇସ୍ ଯେମିତି କ୍ୟୁବ୍ ଟାଇପ୍ର କାଟି ଦେଇଛି। ତାପରେ ଏଥିରେ ମ୍ୟାରିନେଟ୍ କରିକିରି ରଖିଦେବି, ଗୋଟେ 15ରୁ 20 ମିନିଟ୍ ରଖିଦେବି। ତ ଏଥିରେ ମୋର ଭାତ ଡାଲି ହେଲା ଭିତରେ ସେଇଟା ମ୍ୟାରିନେଟ୍ ବି ହେଇଯାଇଥିବ। ତ ଡାଲି ବି ହେଇଗଲାଣି, ଭାତ ହେଲାଣି, ପାମ୍ପଡ଼ ଛାଣିବା ପାଇଁ ତେଲ ବସେଇଛି। ତ ଏଠି ଡାଲିଟା ସିଝି ଟିକେ ଟିକେ ରହିଯାଇଥିଲା, ତ ମୁଁ ଡାଲିଟାକୁ ଟିକେ ଘୋରି ଦେଉଛି। ତାପରେ ଡାଲି ସିଝି ବି ଯାଇଛି, ଟିକେ ଟିକେ ରହିଯାଇଛି। ତ ମୋତେ ଭଲ ଲାଗେନି, ମୋତେ ପୁରା ପ୍ଲେନ୍ ହେଲେ ହିଁ ଭଲ ଲାଗେ ଡାଲି, ଟିକେ ଟିକେ ରହିଲେ ମୋତେ ଭଲ ଲାଗେନି। ତ ଏଠି ପନିର ବି ମ୍ୟାରିନେଟ୍ ହେଇଯାଇଛି। ଏମିତି ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇକି ତାକୁ 15-20 ମିନିଟ୍, ଅଧଘଣ୍ଟାଟେ ତ ପାଖାପାଖି ହେଇଗଲାଣି। ତ ଏଠି ତାୱା ବସେଇଛି, ତେଲ ଟିକେ ପକେଇକିରି ତାୱାଟାକୁ ଗରମ କରିଦେବି। ତାପରେ ପନିରର ସେ ଯେଉଁ କ୍ୟୁବ୍ କାଟିକିରି ରଖି ମ୍ୟାରିନେଟ୍ କରି ରଖିଥିଲି, ତାକୁ ଟିକେ ଟିକେ ଭାଜିଦେବା ଏଥିରେ। ତ ଏଠି ମୁଁ ପନିରର ସେ ଗ୍ରୀନ୍ ଚଟଣି ପକେଇକି ପନିର ଟୀକା ବନେଇ ଦେଇଥିଲି। ତ ତଳ ଉପର ମାନେ ଭଲ ଭାବେ ଭାଜି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି, ଚଟଣିର ଫ୍ଲେଭରଟା ଏଇରେ ଆସୁଛି ଚଟଣିର। ତ ଏଠି ତ ଅଲଡ଼ି ଆଳୁ ଭଜା କରିଛି, ଡାଲି କରିଛି, ଆଉ ପାମ୍ପଡ଼ ଏଠି ଛାଣିକି ରଖିଛି। ଭାତ ଡାଲି ଆଜିର ଡିନର୍। ତାପରେ ଖାଇ ପିଇକିରି ଆମେ ଶୋଇପଡ଼ିଥିଲୁ। ସକାଳୁ ଏବେ ଗେଲୁ ଉଠିକିରି ସମସ୍ତେ, ଶାଶୁ ସ୍କୁଲ ପଳେଇଛି, ତା ବାପା ଅଫିସ୍ ପଳେଇଛନ୍ତି। ତ ଏବେ ମର୍ଣ୍ଣିଂ ହେଇଯାଇଛି। ମର୍ଣ୍ଣିଂ କେତେଟା? 10:30 ହେଲାଣି। ଗେଲୁର ତ ନାହିଁ, କ୍ଲାସ୍ ନାହିଁ। ତ ଏଠି ସେ ପାଣିରେ ଫିଲ୍ଡ ପାଣି କାଢ଼ିକିରି ଲାଗୁଛି। ତାକୁ ମୁଁ ମନା କରୁଛି, କାହିଁକିନା ସିଏ ସକାଳୁ ବୋର୍ ହେଇଯାଏ, ଶାଶ୍ୱତ ନଥାଏ, ସିଏ ସ୍କୁଲ ନାହିଁ, କିଛି ନାହିଁ, ତ ଘରେ କେତେ ସମୟ ଟିକେ ଟିକେ ପାଠ ପଢ଼ିଦିଏ, ଟିକେ ପୁଣି ଲେଖିଦିଏ, ପୁଣି ଖେଳେ, ଟିକେ ମୋବାଇଲ ଦେଖେ, ଟିଭି ଦେଖେ, ପୁଣି ଏମିତି ହିଁ ବିରକ୍ତ ହେଇଯାଏ। ଖରା ବି ଏତେ ଜୋରରେ ହେଉଛି, ମୁଁ ତାକୁ ନେଇକିରି ବି କୁଆଡ଼େ ବାହାରକୁ ଯିବାକୁ ବି ହୁଏନି। ପଛପଟେ ବି କେହି ପିଲା ନାହାନ୍ତି, ସବୁ ସ୍କୁଲ ପଳେଇଛନ୍ତି। ଆର ଛୋଟ ଛୋଟ ପିଲାମାନଙ୍କର ତ ଛୁଟି ହେଇଗଲାଣି, କିନ୍ତୁ ସେମାନେ ଶାଶ୍ୱତର ଛୁଟି ହେଇନି। ତ ଏଠି ସେ ମସ୍ତି କରୁଛି।
ଏମିତି ଏମିତି ସବୁକୁ ଡାଲିବି, ହାତରେ ହାତରେ ଏମିତି କରିବି।
ଆଉ ପାଠ ପଢ଼ିଲେ ବିଜା ଲାଗିବ। ଦେଖ ଦେଖ ଦେ, ମାମା ପିଇଦବ, ପାଣି ୱେଷ୍ଟ କରନ ର। ଗାଲ ପଟ ଦେଇ ପିଇବ ଟିକେ କାଢୁଛେ ତ। ଦେଖ, ଆଜି କ୍ଷୀର ଖରାପ ହେଇଯାଇଛି ଗୋଟେ। ଚା, ବୁକ୍ କାଢି ଚାଲେ। ପାଠ ପଢୁନି ଆଜି? ଏ ମା, କାଲି ON 1 ଲେଖିଛୁ କାଲି। ଚା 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 ଚା, ଆଜି ଆଉ ଥରେ ମନେ ପକେଇବା, ଯା ଚାଲେ। ଆଁ ଆଉ ତ ଗୋଲୁ, ତ ଗୋଲୁ ଦେଖିଦି ଶୁଖିଗଲା ପରା। ଦେଖେ, ଗୋଲୁ ଶୁଖିଲା ପରା, ଦେଖେ ଦି। ଗାଧେଇ ଦେଇଥିଲି କାଲି ତାକୁ। ତାକୁ ପଚାରିତି, କାନ୍ଦିଲା ପରା କାଲି ଗାଧେଇଲାଠୁ ସାବୁନ ଲଗେଇ ଦେଇଥିଲି ତାକୁ।
ସାବୁନ ଲଗେଇଲେ ଗାଧେଇଲୁ? ହଁ, କରିଛି।
ପଚାରିତି ତାକୁ, କାଟିଲା?
କାଟିଲା।
ଏଟା କିଏ?
ଗୋଲୁ ମୋର।
ତୋର ଗୋଲୁ? ତୋ ନା ଗେଲୁ, ତା ନା ଗୋଲୁ ରେ।
O N E 1 T W O 2 T H R E 3
ହୁଁ।
F O U R 4।
ହୁଁ, 4। ତାପରେ F।
I V E
ହୁଁ, ଭେରି ଗୁଡ୍। ତାପରେ ହଁ, ଏସ୍।
ତାପରେ ଶାଶ୍ୱତ ଗେଲୁ ସେଠି ପାଠ ପଢ଼ାପଢ଼ି ତାର ଟିକେ ସରିଲା ପରେ ମୁଁ କିଚେନକୁ ଆସିଲି। ଏଠି ଖରା ଯେହେତୁ ବହୁତ ଜୋରସେ ହେଉଛି, ମୁଁ ଟମାଟୋ ଟିକେ ଭାଜିଛି, ଟମାଟର ଚଟଣି ବନେଇବି। ତ ବାଇଗଣ ଗୋଟେ ପଡ଼ିଛି, ଟମାଟର ଗୋଟେ ଚଟଣି ବନେଇବା ଅଲଗା ପରି। ସବୁବେଳେ ତ ଟମାଟୋ ଭାଜିକି ଖାଇଦିଏ, କିନ୍ତୁ ଏଠି ସୋରିଷ ତେଲ ନେଇଛି। ତେଲଟା ଗରମ ହେଲା ପରେ ରସୁଣ ଚାରି ପାଞ୍ଚଟି ନେଇଛି, ତାକୁ ଭଲ ଭାବେ ଭାଜି ଦେଇଛି। ଏଥିରେ ଟମାଟର, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ପକେଇଛି। ରସୁଣଟା ଭଲ ଭାବେ ଭାଜି ହେଇସାରିଲା ପରେ ନା ତାକୁ ତାପରେ ସୋରିଷ ତେଲରେ ଯେଉଁ ରସୁଣଟା ଭାଜି ତାକୁ ପକାଇଦେବା। ଲୁଣ ଟିକେ ପକେଇକିରି ଭଲ ଭାବେ ଚକୁଡ଼ି ଦେବା। ପଖାଳ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ମୁଁ ଶାଶ୍ୱତକୁ ଆସିଛି ନେବା ପାଇଁ ବସ୍ ଷ୍ଟାଣ୍ଡରୁ। କେତେ ଜୋରରେ ଖରା ହେଉଛି, ମାନେ ଏବେ ଟାଇମ୍ ହେଲାଣି 2:45। ତାକୁ ନେଇକିରି ଘରକୁ ଗଲାବେଳକୁ 3ଟା ପାଖାପାଖି ହେଇଯିବ। ଏବେ ତାର ବସ୍ ଆସିଲାଣି ହେରି। ବସ୍ରେ ଗୋଟେ ବି ପିଲା ନଥାଏ। ଶାଶ୍ୱତର ଲାଷ୍ଟ ଷ୍ଟପ୍। ମାନେ ବହୁତ ମାନେ ଇଏ ଲାଗେ ଶାଶ୍ୱତକୁ ମୁଁ ଯେତେବେଳେ ଦେଖେ, ମାନେ ବହୁତ ଲାଗେ ସେ କେମିତି ଦେଖାଯାଉଛି। ଆଙ୍କେ ଦୁଇ ଜଣ ହିଁ ଥାଆନ୍ତି ମାନେ ପାଖାପାଖି। ଆଉ ତାପରେ ଏତେ ଜୋର ଦେଖନ୍ତୁ କେତେ ଜୋର ଖରା ହେଉଛି। ସିଏ ମାନେ ଟୋପି ପିନ୍ଧିକିରି, ମୁଁ ତାକୁ କ୍ୟାପ୍ ପିନ୍ଧିକିରି ଘରକୁ ଧରିକିରି ଆସେ। ସେଠୁ ବସଷ୍ଟାଣ୍ଡରୁ ଘରକୁ ଆସିବାକୁ 5 ମିନିଟ୍ ଲାଗେ। ତ ଏତିକି ଭିତରେ ଏତେ ଜୋର ଖରା ଗରମ। ତ ଆସିଲା ବେଳକୁ ସେ କିଛି ଜୁସ୍ ଧରିକିରି ଆସିଛି, ସପ୍ରୁ ଆଣିଛି, କାହିଁକିନା ଖରା ହେଉଛି। ପଇଡ଼ ତାକୁ ପେଇକିରି ଆଣିଥାଏ, କିନ୍ତୁ ରୋଡ଼ କ୍ରସ୍ କରିକି ପଇଡ଼ ଆଣିବାକୁ ଆଉ ଖରାରେ ଇଚ୍ଛା ବି ହେଲାନି। ତ ପଖାଳ ଭାତ ତ କରିଛି। ସେ କ'ଣ ଜୁସ୍ ଆଣିଛି ଦେଖାଉଥିଲା, ମାମା ଏ ଜୁସ୍ ଯାକ ଦେଖ, ବହୁତ ବଢ଼ିଆ ଲାଗେ, ଲିଚି ଫ୍ଲେଭରର। ତାକୁ ମୁଁ ଘରକୁ ଧରିକିରି ଆସିବି। ତାକୁ ଫ୍ରେଶ୍ ହେଇସାରିଲା ପରେ ପଖାଳ ଭାତ, ଟମାଟୋ ଚଟଣି, ବାଇଗଣ ପୋଡ଼ା ଆଉ ଭଜା କରିଛି, ଖାଇଦେବୁ। କଟି ପୋଟଳ ଫୁଲକୋବି ଆଳୁ ଭଜା। ତାପରେ ତାକୁ ଟିକେ ରେଷ୍ଟ ଶୋଇବାକୁ ଦେବି। ଶୋଇକିରି ଉଠିଲା ପରେ ବାକି ହୋମୱାର୍କ, କାହିଁକିନା ଏତେ ଜୋର ଖରାରେ ଆସିକିନା ମୁଁ ତାକୁ କିଛି ବି କୁହେନି 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ ସେ ଘଣ୍ଟାଟି ରେଷ୍ଟ ନିଏ, ତାପରେ ଯାଇକିରି କୁହ କଥା। ତ ଗେଲୁ ଘରେ ଥିଲା, ଗେଲୁ ଜିଦି କରୁଥିଲା, ବଟ୍ ମୁଁ ତାକୁ ନେଇନଥିଲି, ତା ବାପା ଅଛନ୍ତି ତ ଛାଡ଼ି ଦେଇକିରି ପଳେଇଥିଲି।
ତେଲ ଲାଗିଛି ଆଇରେ ବାପା, ଏତିକି ତେଲ। ଏବେ ଏଇଠି ଆଇବାର କେତେ, ଫେବୃଆରୀ, ମାର୍ଚ୍ଚ, 2 ମାସ ହେଲା। ତା ଆଗରୁ ବି ତାଙ୍କେ ଯିଏ ଥିଲେ ତାଙ୍କେ କ୍ଲିନ୍ କରିନଥିଲେ। କେମିତି ଲାଗୁଛି ତାକୁ ଏବେ ମୁଁ କ'ଣ କରିବି, ରାତି ଯାକ ଏବେ ଇଏରେ ନା ଗରମ ପାଣି କରିବି। ଗରମ ପାଣି କରିକିରି ସର୍ଫ ପକେଇକିରି ତାକୁ ରାତି ଯାକ ଇଏ କରିଦେବି। ତ ସକାଳୁ ଆକୁ ବ୍ରସ୍ ମାରିଲେ ଯାଇକି ଏ ଯାକ ସବୁ ଛାଡ଼ିବ। ପୁରା ଗରମ ପାଣି କରିକିରି କରିବାକୁ ପଡ଼ିବ। କେମିତି ମାନେ କେତିକି ତେଲ ଇଏ ହେଇଛି, ଏଇଠୁ ପଡ଼ିଲା ନା। ତ ଏବେ ଏଇଟାକୁ ସଫା କରିଦେବା ଟିକେ। ଏଇଟାକୁ ସଫା କରିଦେବି। ଏବେ କରିବିନି, ଏବେ ଚା ବସେଇଛି, ପିଇବି। ରାତିକି ଏମାନଙ୍କର ମାନେ ଡିନର୍ କରିସାରିଲା ପରେ ଯାହା ସଫା କରିବି। ବାପା, କିସ ହେଇଛି ଏଇଟା ଗନ୍ଧିଆ। ଲୋକ ସେଥିପାଇଁ ଡରି ଯାଉଛନ୍ତି, ମାନେ ଇଏ ଲଗେଇ ଦେଉଛନ୍ତି, ଚିମିନି ଲଗେଇ ଦେଉଛନ୍ତି। ତ ଚାଲନ୍ତୁ, ସେଇଟା ତ ଗରମ ପାଣି ବସେଇ ତାକୁ ସଫା କରି କ'ଣ ଏବେ ନେଲ୍ ପଲିସ୍ ଟିକେ ଲଗେଇବା। ଏଇଟା ଶାଶ୍ୱତ ଆଜି ଖରାବେଳେ ବସେଇକି ସ୍କୁଲରୁ ଆସିକି କ'ଣ କରୁଛି, ମୁଁ ଟିକେ ଶୋଇପଡ଼ିଥିଲି, କ'ଣ କରୁଛି ବୋଲାଠୁ ସିଏ ବସିକିରି ଡ୍ରଇଂଟା ବସିକିରି ବନେଇକି ତାକୁ କଲର୍ ଦେଇଛି। କେତେ ବଢ଼ିଆ ସୁନ୍ଦର ଡ୍ରଇଂ ତାର ହେଇଗଲାଣି ପରଫେକ୍ଟ।
ଡ୍ରଇଂଠୁ କଲର୍ ତାର ବହୁତ ଭଲ ହେଇଯାଉଛି, କଲର୍ କମ୍ବିନେସନ୍, କଲର୍ ଇଏ କରିକିରି। ଏଇଟା ପୁଣି ପୋଲିସ, ଏଇଟା ଚୋର, ତାକୁ ଏଇଟା ହସ୍ପିଟାଲ, ଏଇଟା ବିଲ୍ଡିଂ। ପୋଲିସ ୱିଦାଉଟ୍ ଡ୍ରେସ୍ରେ, ମାନେ ତାର ୟୁନିଫର୍ମରେ କ'ଣ ଏମିତି ପୋଲିସ ଡ୍ରେସ୍ ଏମିତି କ'ଣ ବନେଇଛୁ ବୋଲେ ସେଠୁ ଶାଶ୍ୱତ କହୁଛି ପୋଲିସ ୱିଦାଉଟ୍ ୟୁନିଫର୍ମରେ ଚୋରକୁ ପକଡ଼ୁଛି, ଚୋର ଜାଣିଦେବ ବୋଲି। ତ ଟାଇମ୍ 7:30 ହେଲା, ଡିନର୍ ପ୍ରିପେୟାର କରିବା। ଏଠି ମୋର ଚା ବସିଛି। ଆଉ ଟିକେ ନେଲ୍ ପଲିସ୍ ଟିକେ ହାତ ଯାହା ସବୁ ମାନେ ନେଲ୍ସ ଟିକେ ସଫା କରିବି। ନେଲ୍ସ ସାରା ସବୁ ଗନ୍ଧିଆ ହେଇକି ହାତ ଅଛି, ଟିକେ ସଫା ସୁତୁରା କରିବି, ଟିକେ ଲଗେଇବା। ଲଗେଇ ସାରିଲା ପରେ କାଲି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ସକାଳୁ କ'ଣ ଯିବା, ପୂଜା କରିସାରିଲା ପରେ ପୂଜା କରିବା, କ'ଣ ଟିକେ ଆଣିବା, କ'ଣ ଭାବିଛି କାଲି କ'ଣ ଆଣିବି ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଦେଖେଇବି ଆଣିଲେ। ତ ଏଠି ନେଲ୍ ପଲିସ୍ ଲଗେଇବା। ନେଲ୍ ପଲିସ୍ ଚାଟା ଉତରିଯିବ, ଜଗିଲେ ଚା ଉତରେନି, ଛାଡ଼ିକିରି ଆସିଲେ ଇଏ ହେଇଯିବ। ତ କାଲି ମୋତେ ନା ୟେଲୋ କଲର୍ର ନେଲ୍ ପଲିସ୍ଟା ଆଣିକିରି ବହୁତ ଟାଇମ୍ ହେଇଗଲାଣି, ମୁଁ ୟୁଜ୍ କରିନି। ଏଇଟା ଲଗେଇବି ୟେଲୋଟା। ତ ମୁଁ ଚା ପିଇଦେବି, ତାପରେ ଡିନର୍ ପ୍ରିପେୟାର କରିବି, ତାପରେ ଯାଇକିରି ହୋଡ଼ା ତା ପାପା ଯିବେ।